ପରବର୍ତ୍ତୀ ଖବରକୁ ଆସିବା। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷ ଟଙ୍କାର ସୁପାରି। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ଏମିତିକି ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ କରିଛି। କେନ୍ଦୁଝର ସହରର ସୁନିତା ଘଣା ହତ୍ୟା ଘଟଣାରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାକୁ ଗିରଫ କରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇଛି ତଦନ୍ତକାରୀ ଟିମ୍। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରୁ ସ୍ତ୍ରୀ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଚିନ୍ତା କରିଥିଲା ସୁରେଶ। ଆଉ ସୁନିତାଙ୍କୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ଦେଇଥିଲା ସୁପାରି। ଯୋଜନା ଅନୁସାରେ ଗତ 3 ତାରିଖ ଦିନ କେନ୍ଦୁଝର ସହର କାଶୀପୁର ଭଡ଼ା ଘରୁ ସ୍ତ୍ରୀ ସୁନିତାଙ୍କୁ ଖଣ୍ଡାଧାର ବୁଲିବାକୁ କହି ସାଙ୍ଗରେ ନେଇଥିଲା ସୁରେଶ। ଖଣ୍ଡାଧାର ଜଳପ୍ରପାତରେ କିଛି ସମୟ ବୁଲାବୁଲି କରି ଫେରିବା ବେଳେ ସେମାନେ ରାସ୍ତାକୁ ଆସିଥିଲେ। ତାପରେ ଏଭଳି ଦେଖିବା କି ଜଘନ୍ୟ କାଣ୍ଡ ଘଟାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ କେନ୍ଦୁଝର ପ୍ରତିନିଧି ଅଭୟ ଯୋଡ଼ି ହୋଇଛନ୍ତି। ଅଭୟ, ଇଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ସ୍ୱାମୀ ସୁରେଶ। ବର୍ତ୍ତମାନ ତ ପୋଲିସ ତଦନ୍ତ କେତେ ଦୂର ଗଲାଣି? କାହିଁକିନା କ୍ରାଇମ୍ ସିନ୍ ତ ରିକ୍ରିଏସନ କରିଛି ପୋଲିସ, ସାମ୍ନାରେ ଦେଖାଇଛି କେମିତି ନିଜ ସ୍ତ୍ରୀ ପାଇଁ ସୁପାରି ଦେଇଥିଲା ସୁରେଶ ପରିଡ଼ା। ତ ଏ କ୍ଷେତ୍ରରେ ପୋଲିସ ତଦନ୍ତ କେତେ ଦୂର ଗଲାଣି?
ଦେଖନ୍ତୁ, ସୁନିତା ଘଣା ମର୍ଡର ମିଷ୍ଟ୍ରିର ପର୍ଦ୍ଦା ଉପରୁ ଧୀରେ ଧୀରେ ପର୍ଦ୍ଦା ହଟୁଛି ଏବଂ ସୁନିତା ଘଣାଙ୍କର ଯେଉଁ ପରିବାର ସଦସ୍ୟଙ୍କ ଏତଲା ଆଧାରରେ ଟାଉନ ଥାନା ପୋଲିସ ତାଙ୍କ ସୁନିତାଙ୍କ ସ୍ୱାମୀ ସୁରେଶ ପରିଡ଼ାଙ୍କୁ ଅଟକ ରଖିଛି ଏବଂ ଗତ 21 ତାରିଖରେ ସୁରେଶ ପରିଡ଼ାଙ୍କୁ ଘଟଣାସ୍ଥଳକୁ ନେଇକି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା ଏବଂ ସେଠାରେ କିଭଳି ଭାବରେ ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଗଲା, ସେସବୁର ତଥ୍ୟ ପୋଲିସ ତାଙ୍କଠାରୁ ସଂଗ୍ରହ କରିଛି। ଏହାପରେ ସୁରେଶ ପରିଡ଼ାଙ୍କ ତଥ୍ୟ ଆଧାରରେ 2ରୁ 3 ଜଣଙ୍କୁ ଲୋକଙ୍କୁ ଅଟକ ରଖିଛି ଟାଉନ ଥାନା ପୋଲିସ, ଯାହା ଗତକାଲି ସଦର SDPO ସୂଚନା ଦେଉଥିଲେ ଯେ 2ରୁ 3 ଜଣ ଲୋକଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ ଦ୍ୱିତୀୟ ସ୍ତ୍ରୀ, ଯେଉଁ ସୁରେଶ ପରିଡ଼ାଙ୍କ ଦ୍ୱିତୀୟ ସ୍ତ୍ରୀ, ତାଙ୍କୁ ପ୍ରେମ ଜାଲରେ ଫସେଇକରି ସେ ପ୍ରେମ ବିବାହ କରିଥିଲେ ଗତ 5 ବର୍ଷ ପୂର୍ବରୁ ଏବଂ ତାଙ୍କର ଅନ୍ୟ ଜଣେ ସ୍ତ୍ରୀ ଥିଲେ, ତାଙ୍କର ଯେଉଁ ଗୋଟେ ପୁଅ ଏବଂ ଝିଅ ଅଛି, ସେମାନେ କେନ୍ଦୁଝର ସହର ବଡ଼ହଳରେ ମଧ୍ୟ ରହୁଛନ୍ତି ଏବଂ ସୁନିତାଙ୍କୁ ସେ ଆଣି ସୁନ୍ଦରଗଡ଼ରୁ ବିବାହ କରି କେନ୍ଦୁଝର ସହର କାଶୀପୁର ନିକଟରେ ରଖିଥିଲେ।
କିନ୍ତୁ ବଡ ପ୍ରଶ୍ନ ହେଉଛି କି ଅଭୟ, ଏଇ ତ ପୁରା ଘଟଣାକ୍ରମ ଯେତେବେଳେ ଦେଖିବା କି ଉଭୟ 5 ବର୍ଷ ପୂର୍ବରୁ ପ୍ରେମ ବିବାହ କରିଥିଲେ, କିନ୍ତୁ ସୁରେଶ ଲୁଚାଇଥିଲେ କି ସୁନିତାଙ୍କୁ ସେ ପୂର୍ବରୁ ବିବାହିତ, ତାଙ୍କର ଦୁଇ ପିଲା ମଧ୍ୟ ଅଛନ୍ତି। ଏ କ୍ଷେତ୍ରରେ ଦେଖିବା କି ପୋଲିସ ବର୍ତ୍ତମାନ ସେ ଦିଗରେ କିଛି ଜଣକୁ ତ ଅଟକ ରଖିଛି ଯିଏକି ଅଭିଯୁକ୍ତ। ତ ଏଥିରେ ଏକାଧିକ ବ୍ୟକ୍ତି ବିଶେଷଙ୍କ ସମ୍ପୃକ୍ତି ଥାଇପାରେ କି ନା କେବଳ ସ୍ୱାମୀ ହିଁ ସୁପାରି କିଲର ଦେଇଥିଲେ? ସେ ଦିଗରେ କେମିତି ଗଲାଣି?
ଦେଖନ୍ତୁ, ଯାହା ସୂଚନା ରହିଛି, ସୁରେଶ ପରିଡ଼ା ଅନ୍ୟ 2ରୁ 3 ଜଣଙ୍କୁ ସୁପାରି ଦେଇଥିଲେ, 3 ଲକ୍ଷ ଟଙ୍କା ସୁପାରି ଦେଇଥିଲେ, 1 ଲକ୍ଷ ଟଙ୍କା ମଧ୍ୟ ସେମାନଙ୍କୁ ଅଗ୍ରିମ ଦେଇଥିଲେ, ଯାହାଫଳରେ।
ଫେରୁଛି ଅଭୟ ଆପଣଙ୍କ ପାଖକୁ, ଆମେ ଆଲୋଚନା ତ କରିବା। ବର୍ତ୍ତମାନ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଏଭଳି ଯୋଉ ଲୋମହର୍ଷଣକାରୀ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯୋଉଠି ସ୍ତ୍ରୀକୁ ହତ୍ୟା କରିବାକୁ 3 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ସ୍ୱାମୀ, ଶେଷରେ କିନ୍ତୁ ଚୋର ଘର ଅନ୍ଧାର ନୁହେଁ, ପୋଲିସ ହାତରେ ଧରା ପଡ଼ିଛି, କ୍ରାଇମ ସିନ୍ ମଧ୍ୟ ରିକ୍ରିଏସନ କରିଛି। ତ ପୁରା ଘଟଣାକୁ ନେଇକି ଆପଣ କିଭଳି ଦେଖନ୍ତି?
ଦୁଃଖର କଥା, ସ୍ତ୍ରୀ ସହିତ ଯଦି ମନୋବାଣିଜ୍ୟ ହୁଏ ବା ଅନ୍ୟ କୌଣସି ପ୍ରକାରର ପାର୍ଥକ୍ୟ, ମତ ପାର୍ଥକ୍ୟ ହୁଏ, ତାକୁ ଲୋକ ଲଗେଇ ମାରିଦେବା ଜୀବନରୁ, ଇଏ ବହୁତ ବଡ ଦୁଃଖର କଥା। ଏଥିରେ ଏହିପରି ଘଟିଲେ ବାରମ୍ବାର ଆମ ସମାଜ ବ୍ୟବସ୍ଥା ଭାଙ୍ଗି ପଡିବ। ତେଣୁ କୁହାଯାଏ, ଯଦି ଅପଡ଼ ହେଲା, ସରି, ମତ ପାର୍ଥକ୍ୟ ହେଲା, ତାହେଲେ ତା ପାଇଁ ଅନ୍ୟ ଆଇନଗତ ପନ୍ଥା ସବୁ ଅଛି, ତାକୁ ଗ୍ରହଣ କରାଯାଇ ପାରିଥାନ୍ତା। କିନ୍ତୁ ହତ୍ୟା ଏକ ଜଘନ୍ୟ କାଣ୍ଡ, ପୁଣି ସୁପାରୀ କିଲର ସାହାଯ୍ୟରେ ହତ୍ୟା କରେଇବା ସେ ଆଉ ଗୋଟିଏ ଜଘନ୍ୟ କାଣ୍ଡ। ତେବେ ପୋଲିସ ତଦନ୍ତ ହଉଛି, ତଦନ୍ତ ବି ଆଗକୁ ବଢୁଛି, ଠିକ ଠାକ ଚାଲିଛି, ଦେଖାଯାଉ ଭବିଷ୍ୟତରେ କଣ ହବ।
ଶ୍ରୀଯୁକ୍ତ ତ୍ରିପାଠୀ, ସବୁଠାରୁ ବଡ଼ କଥା ହେଉଛି କି ସ୍ୱାମୀ ସ୍ତ୍ରୀ ଉଭୟ ଦେଖିବା କି ପ୍ରେମ ବିବାହ କରିଥିଲେ 5 ବର୍ଷ ପୂର୍ବରୁ ଏବଂ ସୁରେଶ ଯେ କି ଏଭଳି କାଣ୍ଡ ଘଟାଇଛି ସୁପାରି କିଲର ମାଧ୍ୟମରେ, ସେ କି ପୂର୍ବରୁ ବିବାହିତ ତା ମଧ୍ୟ ଜଣାଇ ନଥିଲେ ତାଙ୍କ ପତ୍ନୀ ସୁନିତାଙ୍କୁ, ତାଙ୍କର ଦୁଇ ପିଲା ଅଛି ତାହା ମଧ୍ୟ କହିନଥିଲେ। ତ ନିଜେ ଦେଖିବା କି ସମ୍ପୂର୍ଣ୍ଣ ଦେଖିବା କି ଏସବୁକୁ ଲୁଚାଇ ଆଉ ଜଣକୁ ବିବାହ କଲେ, ଇଏ ହେଉଛି ପ୍ରଥମତଃ ତାଙ୍କର ଭୁଲ। ଦ୍ୱିତୀୟ ଭୁଲ ହେଉଛି କି ଆପଣ ଦେଖନ୍ତୁ ସୁପାରି କିଲର, ଏ କ୍ଷେତ୍ରରେ ଆଇନ କଣ କହୁଛି, କେତେ ପନିଶମେଣ୍ଟ ହୋଇପାରେ?
ଏଇ ପନିଶମେଣ୍ଟ ତ ମର୍ଡର କେସରେ ଯାହା ପନିଶମେଣ୍ଟ 302ରେ ସେୟା ହବ, ଯାବଜ୍ଜୀବନ କାରାଦଣ୍ଡ ହେଇପାରେ। ଯଦି I witness ଥିବେ, ସେଥିରେ ଫାଶୀ ବି ହେଇପାରେ। ରେୟାର ଟୁ ରେୟାର ଅକେଜନ ପରି ଯଦି ହତ୍ୟାକାଣ୍ଡ ହେଇଥିବ, ଫାଶୀ ବି ହେଇପାରେ। ତେବେ ଗୋଟିଏ କଥା ଆପଣ ମନେ ରଖିବା ଉଚିତ, ଏଇ ଯୋଉ ପ୍ରେମ ବିବାହ ସବୁ କରୁଛନ୍ତି
କିନ୍ତୁ ଇଏ ସମାଜକୁ ଦେଖିବା କି ଯୋଉଭଳି ଭାବରେ ବାର୍ତ୍ତା ମଧ୍ୟ ଖରାପ ଯାଉଛି। ପୋଲିସ ତ ତଦନ୍ତ କରୁଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆଲୋଚନା କରୁଥିବାରୁ ଆମ ସହିତ। ପୁଣି ଫେରିବା ସେହି ଖବରକୁ, ଯେହେତୁ ବର୍ତ୍ତମାନ ସମୟରେ ଦେଖିବା କି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେଲିବ୍ରେସନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର।